ଦେବକୀ ମନରେ ବଡ଼ ହରଷ ହୁଅଇ, ଉଦରରେ ବିରାଜନ୍ତି ତ୍ରୈଲୋକ୍ୟ ଗୋସାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବନ୍ଦୀ ଘର ଦିଶୁ ଅଛି ଅତି ଶୋଭାବନ, ଆପଣ ବିଜୟ କରି ଛନ୍ତି ଭଗବାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯୋଉ ବନ୍ଦୀଘର ଅନ୍ଧକାର ପୂର୍ଣ୍ଣ ଥିଲା, କିନ୍ତୁ ଆଜି ବନ୍ଦୀଘରଟା ଉଜ୍ଜଳ ଆଲୋକରେ ଝଲସି ଉଠୁଛି। ବସୁଦେବ କହୁଛନ୍ତି, ଦେବକୀ ଦେଖୁଛ ଏ ବନ୍ଦୀଘରଟା କେମିତି ଶୋଭା ଦେଖାଯାଉଛି? ଏ ବନ୍ଦୀଘରରେ କେମିତି ଗୋଟେ ବାସ୍ନା ଆସୁଛି ଜାଣିପାରୁନ? ଦେବକୀ କହୁଛନ୍ତି, ହଁ ସ୍ୱାମୀ, ଏ ବନ୍ଦୀ ଘରେ କସ୍ତୁରୀ ଚନ୍ଦନର ମହକ, କି ସୁନ୍ଦର ଏ ବାସ୍ନା, ଏ ବାସ୍ନାରେ ପେଟ ପୁରି ଯାଉଛି ସ୍ୱାମୀ। ବସୁଦେବ କହୁଛନ୍ତି, ଦେବକୀ, ଯେତେବେଳେ ପୂର୍ବ ଗର୍ଭମାନ ହେଇଥିଲା ସେତେବେଳେ କାହିଁକି ଏମିତି କିଛି ଦେଖା ନଥିଲା, ଆଜି ଏଭଳି ଆଶ୍ଚର୍ଯ୍ୟ ପ୍ରକାରର ଦୃଶ୍ୟ ଆମେ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି, ଏଇ ପୁଅ ପାଇଁ ଆମର ଦୁଃଖ କଷ୍ଟ ଦିନେ ଘୁଞ୍ଚିଯିବ ଦେବକୀ, ଦୁଃଖ କଷ୍ଟ ସବୁ ଘୁଞ୍ଚି। ସଂସାର ରକ୍ଷକ ସେଇ ଦେବ ଜନାର୍ଦ୍ଦନ, ତେଣୁ କରି ସୁଶୋଭିତ ବନ୍ଦୀ ଘର ଜାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବ ଦେବକୀଏ ଥାଇ ବନ୍ଦୀ ଘର, ମନରେ ଚିନ୍ତା କରନ୍ତି ପ୍ରଭୁ ଚକ୍ରଧର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବ ଦେବକୀ ମନରେ କେତେ କଥା ଚିନ୍ତା କରୁଛନ୍ତି। ବନ୍ଦୀ ଗୃହରେ ଚନ୍ଦନ କର୍ପୂରର ବାସ୍ନା, ଚନ୍ଦନ କସ୍ତୁରୀର ବାସ୍ନା ମହକି ଉଠୁଛି, ଆନନ୍ଦ ଲାଗୁଛି। ଆଜି ମା ଦେବକୀ ଗର୍ଭର ଭାରା ତାଙ୍କୁ ଆଉ କଷ୍ଟ ଲାଗୁନି। ତେଣୁ ଦେବକୀ ଆଉ ବସୁଦେବ ଏହି ସମୟରେ ଚିନ୍ତା କରୁଛନ୍ତି, ସେ ଜନାର୍ଦ୍ଦନ ନାରାୟଣ ଆମ ଦୁଃଖ ଶୁଣିଛନ୍ତି, ସେ ପ୍ରଭୁ ନାରାୟଣ ସ୍ୱୟଂ ବିଜେ କରିଛନ୍ତି ଦେବକୀ।